କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ରହିଛୁ ଆଠଗଡ଼ ବ୍ଲକ ଗୋବରା ଉଚ୍ଚ ବିଦ୍ୟାଳୟ ପରିସରରେ, ଯେଉଁଠି ଚାଲିଛି ବିଦ୍ୟାଳୟର 37ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ କୃତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା କିଭଳି ରହିଛି ଆମ ଗୋବରା ଉଚ୍ଚ ବିଦ୍ୟାଳୟ ପରିବେଶ।
ନମସ୍କାର, ମୋ ନାଁ ଅପର୍ଣ୍ଣା ପାତ୍ର। ଆମ ଗାଁର ବହୁତ ଲୋକ ତଥା ଆଦିବାସୀ ଲୋକ ମଧ୍ୟ ଏଠିକି ଆସିଛନ୍ତି। ଭୋଜି ଭାତ ମାହୋଲ ପୁରା ଧମାଲ ହେଇଯାଇଛି। ମୁଁ ମଧ୍ୟ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଛି। ତାପରେ ଆଉ ମୁଁ ଇଂଲିଶ ଏସେରେ ବି ଭାଗ ନେଇକି ଫାଷ୍ଟ ହେଇଥିଲି। ବହୁତ ଅଛନ୍ତି ଯେଉଁମାନେ ଡିବେଟ୍, ସ୍ପିଚ୍ ଆଉ ସ୍ପୋର୍ଟସରେ ବି ପାର୍ଟିସିପେଟ୍ କରି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ସମସ୍ତ କାହା ମନ ବି ଦୁଃଖ ନ ହେବା ଭଳିଆ ଆଜିର କାର୍ଯ୍ୟକ୍ରମ ହୋଇଛି।
ମୋର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଭାଗ ନେଇଥିଲି ଆଉ ପ୍ରାଇଜ୍ ମଧ୍ୟ ନେଇଥିଲି। ଆଉ ଏବେ ମଧ୍ୟ ମୋତେ ଖୁସି ଲାଗୁଛି କି ମୋ ସାନ ଭାଇ ଭଉଣୀମାନେ ମିଶିକି ବି କିଛି ପ୍ରତିଯୋଗିତା ପାର୍ଟିସିପେଟ୍ କରିଛନ୍ତି ଆଉ ପୁଣି ପ୍ରାଇଜ୍ ବି ନେଉଛନ୍ତି। ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ମୋତେ ଖୁସି ଲାଗୁଛି ଦେଖିବାକୁ।
ନାଚର ମହଲ ସବୁଆଡ଼େ ଖେଳିଯାଇଛି। ଗାଁର ଲୋକ, ଅଭିଭାବକ ଓ ଶିକ୍ଷକମାନେ ଗହଣରେ ନାଚଟା ବହୁତ ଅତି ସୁନ୍ଦର ହୋଇଛି। ସ୍କୁଲରେ ନାଚ ଗୀତ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଓ କୃତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ବିତରଣ କରାଯାଉଛି।
ସବୁଆଡ଼େ ସଙ୍ଗୀତ ନୃତ୍ୟର ମାହୋଲ ଜମି ଯାଇଛି। ପୁରା ଗରମ କହିଲା ଭଳିଆ ଜଣାପଡ଼େ। ସବୁ ଅଭିଭାବକ, ଶିକ୍ଷକ, ଗାଁ ଲୋକ ଆସି କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ଆମ ଏଇ ବିଦ୍ୟାଳୟରେ ମାନେ ଆନୁଆଲ୍ ସ୍ପୋର୍ଟସ୍ ଯାହା କହିଲେ ମାନେ ଫଙ୍କସନ୍, ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ଉପକୃତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଜି ପୁରସ୍କାର ମଧ୍ୟ ମିଳିବ।
1989 ମସିହାରୁ ଏମିତି କାର୍ଯ୍ୟକ୍ରମ କରିଆସୁଛୁ ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ପ୍ରତିଷ୍ଠା ସମ୍ପାଦକ ସରସ୍ୱତୀ ଶରତ ଖୁଣ୍ଟିଆ ମଧ୍ୟ। ତାଙ୍କର ଉଦ୍ୟମରେ ଆମେ ପ୍ରତିବର୍ଷ ପିଲାମାନଙ୍କର ଶୈକ୍ଷିକ ଏବଂ ଅଣଶୈକ୍ଷିକ ବିକାଶ ପାଇଁ ଆମେ ଏ କାର୍ଯ୍ୟକ୍ରମ କରିଆସୁଛୁ। ଏଥିପାଇଁ ଚାରୋଟି ଆଦିବାସୀ ଗୀତ ଏବଂ ତିନୋଟି ଆଦିବାସୀ ନୃତ୍ୟ ଆମେ ଏଠି କାର୍ଯ୍ୟକ୍ରମ ରଖିଥିଲୁ। ତା ଛଡ଼ା 24 ଜଣ ଛାତ୍ରଛାତ୍ରୀ ଅନ୍ୟାନ୍ୟ ନୃତ୍ୟ ଗୀତ ମଧ୍ୟ କରିବାର ବ୍ୟବସ୍ଥା ଅଛି।
ମୁଁ ନିଜେ ପଢିକି ଏଇଠୁ ଯାଇଛି ଆଉ ମୁଁ ଏଇଠି ବି ଖେଳକୁଦ କରିକି ଯାଇଛି। ମୁଁ ଏବେ ମୋର ଜଗତପୁର ସ୍ଥିତ ନୌକା ଚଳନାରେ ଅଛି। ମୁଁ ଏବେ ପୋଲିସରେ ଜବ୍ କରିଛି। ଏଇଠୁ ହିଁ ମୁଁ ଖେଳିକି ଯାଇଛି। ଆମ ସ୍କୁଲର ବହୁତ ଛାତ୍ରଛାତ୍ରୀ ମାନେ ବହୁତ ଆଗକୁ ଗଲେଣି। ଶିକ୍ଷକ ମାନେ ବି, ଆମ ସ୍କୁଲ ବହୁତ ଡେଭଲପ କଲାଣି। ଆମ ବେଳଠୁ ଏବେ ବହୁତ ଆଗକୁ ଗଲାଣି।
ଦୀର୍ଘ ଏ 36 ବର୍ଷ, 37 ବର୍ଷ ହେଲା ଆମର ପ୍ରତିବର୍ଷ ଆମର ସ୍ପୋର୍ଟସ ହୁଏ ଏବଂ ଆନୁଆଲ ଫଙ୍କସନ ହୁଏ, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହୁଏ। ଗୋଟେ ଗ୍ରାମାଞ୍ଚଳରେ ମୁଁ ଗର୍ବ କରିବି ଏତିକି, ମୁଁ ନିଶ୍ଚିତ ଭାବେ ଗର୍ବିତ ଯେ ଆମର ଶିକ୍ଷକମାନଙ୍କ ଦ୍ୱାରା ଗୋଟିଏ ବର୍ଷ ମଧ୍ୟ ଆମର ସ୍ପୋର୍ଟସ ବନ୍ଦ ହୋଇନାହିଁ କିମ୍ବା ଆମର ଆନୁଆଲ ଫଙ୍କସନ ବନ୍ଦ ହୋଇନାହିଁ। ଆଉ ଏଠୁ ପିଲାମାନେ ମଧ୍ୟ ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ବହୁତ ଉଚ୍ଚ ପ୍ରଦର୍ଶନ ସେମାନେ କରିଛନ୍ତି।
ମୋ ଗ୍ରାମାଞ୍ଚଳ ଅଞ୍ଚଳରେ ଏଭଳି ଗୋଟେ ଆୟୋଜନ କରାଯାଇପାରେ, ମୋର ଚିନ୍ତାଧାରା ବାହାରେ ଥିଲା। ଯାହା ହଉ, ବହୁତ ଖୁସି ଲାଗୁଛି। ଇଚ୍ଛା ହଉଛି ପୁଣି ପିଲାଦିନକୁ ଫେରିଯିବା ପାଇଁ, ସେ ପିଲାମାନଙ୍କ ଗହଣରେ ଖେଳିବା ପାଇଁ। 37 ବର୍ଷ ଧରି ଗୋଟେ କାର୍ଯ୍ୟକ୍ରମ ଜାରି ରଖିବା ଏତେ ସହଜ ସାଧ୍ୟ ବ୍ୟାପାର ନୁହେଁ। ଯାହା ହଉ ରଖିଛନ୍ତି, ସେଥିପାଇଁ ଏ ଅଞ୍ଚଳବାସୀଙ୍କୁ ମୁଁ ବହୁତ ସମ୍ମାନ ଦଉଛି।
ତ ବହୁତ ଭଲ ଲାଗୁଛି, କାରଣ ଗୋବରା ଗୋଟେ ଗାଁ ନୁହେଁ, ଗୋଟେ ଅନୁଷ୍ଠାନ। କାରଣ ଏଠି ସମସ୍ତେ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଏତେ ଉତ୍ସାହିତ ଯେ ପିଲାମାନଙ୍କ ଭିତରେ ଶାରୀରିକ, ମାନସିକ, ବୌଦ୍ଧିକ, ସାମାଜିକ ବିକାଶ ଏଇ କ୍ରୀଡ଼ା ମାଧ୍ୟମରେ କେମିତି ସେମାନେ ଆଗକୁ ଯିବେ, ସୁସ୍ଥ ରହିବେ, ଏଇ ବାର୍ତ୍ତା ଆଜି ତାଙ୍କ ସମସ୍ତଙ୍କ ପାଇଁ ମୋ ତରଫରୁ।
ବିଦ୍ୟାଳୟରେ ମୁଁ ପ୍ରଥମ ପ୍ରଧାନ ଶିକ୍ଷକ ହିସାବରେ କାମ କରିଛି। 89ରୁ 91 ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ମୁଁ ରହି ପ୍ରଧାନ ଶିକ୍ଷକର ଦାୟିତ୍ୱ ନିର୍ବାହ କରିଛି। 91 ପରଠାରୁ ମୁଁ ଦୂରରେ ରହିଲେ ବି ଯେକୌଣସି କାର୍ଯ୍ୟକ୍ରମ ହୁଏ, ମୁଁ ଏହି ବିଦ୍ୟାଳୟରେ ନିଶ୍ଚିତ ଭାବରେ ପହଞ୍ଚେ। ହେଲେ ବି ଯୋଉଠି ରହିଲେ ବି ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ଅନୁଷ୍ଠାନ ସହ ମୁଁ ଜଡ଼ିତ ହେଇ ରହିଛି, ରହିବି।
2 ଦିନ ଧରି ଚାଲିଥିବା ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟଙ୍କ ସହ ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କବିରାଜ ଜେନା ଯୋଗଦାନ କରିଥିଲେ। କୃତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାକି ଆମ ସ୍କୁଲର ପରିବେଶକୁ ଉତ୍ସାହକୁ ଦ୍ୱିଗୁଣିତ କରିଥିଲା। ଆଠଗଡ଼ରୁ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ଜୟଶ୍ରୀ ବେହେରା, କଳିଙ୍ଗ ଟିଭି।